ନମସ୍କାର friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଗୋଟିଏ ପୁରୀର ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଲା ଚନା ଦାଲ ପୁରୀ ବା ଦାଲ ପୁରୀ। ଆଉ ଏଇଟା ନର୍ମାଲ ପୁରୀ ଅପେକ୍ଷା ଏହାକୁ କରିବାରେ ଟିକେ ଟାଇମ୍ ଦରକାର, ଟିକେ ସମୟ ଦରକାର ହେଇଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏଥିପାଇଁ ମୁଁ ନେଇ ନେଇଛି ଦୁଇ ବାଉଲ୍ ନେଇ ନେଇଛି ଅଟା। ଏଥିରେ ଆଡ଼୍ କରିନେଲି ଟିକେ ଲୁଣ। ଆପଣ ଚାହିଁଲେ ଏଥିରେ ଅଟା ଆଉ ମଇଦା ଦୁଇଟିକୁ ମିଶାଇକି କରିପାରିବେ କିମ୍ବା ଖାଲି ମଇଦାରେ ବି କରିପାରିବେ। ତାପରେ ଏଥିରେ ମୁଁ ଅଳ୍ପ ଗୋଟେ ଚାମଚ ହେବ ତେଲ ଆଡ଼୍ କରିନେଲି। ବର୍ତ୍ତମାନ ଲୁଣ, ତେଲ, ଅଟା ମିଶାଇକି ଭଲ ଭାବରେ ଟିକେ ଗୋଳେଇ ନେବି। ଯଦି ଆପଣ ଏହାକୁ ମଇଦାରେ କରୁଛନ୍ତି, ତାହେଲେ ତେଲର ପରିମାଣ ଟିକେ ଅଧିକା କି ଦେବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାର ଗୋଟେ ସଫ୍ଟ do ବନେଇ ନେବା। ଏଇ ଦେଖନ୍ତୁ, ଅଟାଟା ପୁରା ଚକଟିକି ରେଡ଼ି ହେଇଗଲା। ଆଉ ଲାଷ୍ଟରେ ଗୋଟେ ଚାମଚ ତେଲ ଦେଇକି ଆଉ ଥରେ ମୁଁ ଟିକେ ଭଲ ଭାବରେ ଚକଟିକି ତାକୁ ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ, ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ, ଯଦି ସମୟ ଅଛି ତାହେଲେ ଘଣ୍ଟାଟେ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦିଅନ୍ତୁ। ଯଦି ସମୟ ନାହିଁ ତାହେଲେ 10-15 ମିନିଟ୍ରେ କଲେ ବି ଚଳିବ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ମୁଁ ନେଇ ନେଇଛି ଗୋଟେ ପ୍ରେସର କୁକର୍, ଆଉ ସେଥିରେ ଏଇ ବୁଟ ଡାଲିକୁ 3-4 ଘଣ୍ଟା ବତୁରେଇକି ମୁଁ ରଖିଦେଇଥିଲି। ତାପରେ ପ୍ରେସର କୁକର୍ରେ ସେ ଡାଲି ଗୁଡ଼ିକ ଦେଇଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ଗୁଣ୍ଡ, ବାସ୍। ତାକୁ ଭଲ ଭାବରେ ଗୋଳେଇକି 2ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଦେଇକି ଆକୁ ଟିକେ ସିଝେଇ ନେବା। ଦେଖନ୍ତୁ, ବୁଟ ଡାଲିଟା ପୁରା ସିଝି ଯାଇଛି ଭଲ ଭାବରେ। ତାପରେ ଏଥିରେ ଆମେ ଆଡ଼୍ କରିନେଲେ ହାଫ୍ ଟିସ୍ପୁନ୍ ହେବ କଳା ଜିରା। ତାପରେ ଅଳ୍ପ କିଛି ଅଦାକୁ, ଛୋଟ ଖଣ୍ଡ ଅଦାକୁ ଏଭଳି ଭାବରେ ମୁଁ କାଟିକି ରଖିଥିଲି, ସେଇଟା ଆଡ଼୍ କରିନେଲି। ତାପରେ 3-4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କି କାଟି ଦେଇଥିଲି, ସେଇଟା ବି ଏଥିରେ ଆଡ଼୍ କରିନେଲି। ତାପରେ ଏଥିରେ ଆଡ଼୍ କରିନେଲି ଟିକେ କସୁରୀ ମେଥି ଆଉ ଲୁଣ ତ ଆମେ ଅଲରେଡ଼ି ଏଥିରେ ଆଡ଼୍ କରିଥିଲେ। ତାପରେ ଏହାକୁ ଗୋଟିଏ ଦସ୍ତାର ଛୋଟ କୁଟୁଣି ସାହାଯ୍ୟରେ ତାକୁ ଭଲ ଭାବରେ ଏମିତି ଛେଚି ନେଲି। ଆପଣ ଚାହିଁଲେ ଏହାକୁ ଟିକେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତାପରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଏହାକୁ ଗୋଳେଇ ନେଲି। ତ ବର୍ତ୍ତମାନ ପୁରୀ ପାଇଁ ଯେଉଁ ପୁରଟା ଆମର ରେଡ଼ି ହେଇଗଲା। ତାପରେ ଏଇଠି ଗୋଟିଏ ଅଟା ଗୁଳା ଆଣିକି ଯେପରି ଆମେ ପିଠା କଲାବେଳେ ଏଥିରେ ପୁର ଦେଇଥାଉ, ସେହିପରି ଭାବରେ ଆମେ ଏଇ ଭିତରେ ପୁର ଗୁଡ଼ିକୁ ଭରିବା। ତ ଏଥିରେ ପୁର ଦେଲା ପରେ ଆକୁ ଟିକେ ଅଟା ଦେଇକି ଟିକେ ବେଲି ଦେବା। ସାଧାରଣତଃ ଏଇ ପୁରୀଟି ଟିକେ ମୋଟା ହେଇଥାଏ, କାରଣ ଯଦି ଆମେ ପତଳା ବେଲିବା ତାହେଲେ ଭିତରେ ଦେଇଥିବା ପୁର ଗୁଡ଼ିକ ବାହାରକୁ ଆସିଯାଇଥାଏ ଆଉ ଛାଣିଲା ବେଳେ ସେଗୁଡ଼ା ବାହାରିକି ତେଲରେ ମିଶି ଯାଇଥାଏ, ଯାହାଫଳରେ ପୁରୀଟା ପରଫେକ୍ଟ ହୁଏନି। ତ ସାଧାରଣତଃ ପୁରୀଟା ମୋଟା ହିଁ ହେଇଥାଏ, ତ ଆକୁ ବେଶୀ ବେଲିବେନି, ଟିକେ ମୋଟା ମୋଟା ହିଁ ରହିବ। ତ ଏଠି ଟିକେ ସାଇଜ୍, ପୁରୀର ସାଇଜ୍ଟା ଟିକେ ବଡ଼ ଅଛି, ମୁଁ ଟିକେ ବଡ଼ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସାଇଜ୍ ଆପଣଙ୍କର ଦରକାର ସେମିତିଆ ସାଇଜ୍ କରିବେ। ତାପରେ ଏଠି ମୁଁ ତେଲଟା ବସେଇ ଦେଇଥିଲି, ତେଲଟା ଗରମ ହେଇସାରିଲାଣି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲ ଭାବରେ ଫ୍ରାଏ କରିନେବା।
ଏଇ ଦେଖନ୍ତୁ, ତାହେଲେ ପୁରୀଟା ଛାଣିକି ରେଡ଼ି ହେଇଗଲାଣି ଆଉ ତାର ବହୁତ ସୁନ୍ଦର କଲର୍ ଆସିଛି। ଏପରି କଲର୍ ହେବା ଯାଏଁ ତାକୁ ଟିକେ ଫ୍ରାଏ କରିଦିଅନ୍ତୁ। ତ ଏଠି ଆମର ଦାଲ ପୁରୀ ରେଡ଼ି ହେଇଗଲା। ତାକୁ ଆପଣଙ୍କ ମନ ପସନ୍ଦର ତରକାରୀ ସହିତ ସର୍ଭ କରନ୍ତୁ। ଆଳୁ ତରକାରୀ ହେଉ କି ବୁଟ ଡାଲି ତରକାରୀ ହେଉ, ଯେଉଁ ତରକାରୀ ଆପଣଙ୍କର ଇଚ୍ଛା ସେଇ ତରକାରୀ ସହିତ ଏହାକୁ ସର୍ଭ କରନ୍ତୁ। ତ ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।